ରଇପୁର ପଞ୍ଚାୟତ ଅଧୀନସ୍ଥ ରଇପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ସଂଗଠନ ଅସହାୟର ସାଥୀ ତରଫରୁ ଏକ ସ୍ବେଛାକୃତ ରକ୍ତଦାନ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ରଶ୍ମି ରଞ୍ଜନ ପଶାୟତ। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଶିକ୍ଷାବିତ୍ ହିମାଂଶୁ ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ କଳାକାର ଓଡ଼ିଶାର ସଭାପତି ତଥା ବିଶିଷ୍ଟ କବି, ସମାଜସେବୀ, ଶିକ୍ଷାବିତ୍ ସତ୍ୟବ୍ରତ ପୁହାଣ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ନିଜେ ରକ୍ତଦାନ କରି ରକ୍ତଦାନ ଶ୍ରେଷ୍ଠ ଦାନର ମହତ ବାଣୀରେ ଅଭିମନ୍ତ୍ରିତ ହେବା ପାଇଁ ଯୁବପିଢ଼ିକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଡକ୍ଟର ମାନସୀ ମିଶ୍ର, ପ୍ରସିଦ୍ଧ ପରିବେଶବିତ୍ କ୍ଷୀରୋଦ କୁମାର ଜେନା, ଶିକ୍ଷାବିତ୍ ବଟକୃଷ୍ଣ ସ୍ୱାଇଁ, ନୂଆ ଆଲୋକର ସମ୍ପାଦକ ଜନ୍ମେଜୟ ମହାନ୍ତି, ମହାବାହୁ ଗ୍ରୁପର ସଭାପତି ଶିବ ପ୍ରସାଦ ସାମଲ, ଅବସରପ୍ରାପ୍ତ ସେନା ଅଧିକାରୀ କବୀର ଦାସ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ବୁଝାଇଥିଲେ। 21 ଥରରୁ ଅଧିକ ରକ୍ତଦାନ କରି ଉଦାହରଣ ପାଲଟିଥିବା ଯୁବ ସ୍ୱେଚ୍ଛାସେବୀ ଜଗବନ୍ଧୁ ସାହୁଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରୀୟ ରେଡ୍କ୍ରସ୍ କଟକ ଶାଖାର ଡକ୍ଟର ସୁଧାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ଉକ୍ତ ଶିବିରରୁ ରେଡ୍କ୍ରସ୍ ସଂଖ୍ୟକ 116 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମସ୍ତ ରକ୍ତଦାତା ଓ ସ୍ୱେଚ୍ଛାସେବୀଙ୍କ ପାଇଁ ପ୍ରମାଣପତ୍ର ଓ ଖାଦ୍ୟପେୟର ସୁବ୍ୟବସ୍ଥା କରାଯାଇଥିଲା। ଅସହାୟର ସାଥୀ ପରିବାରର ସଭାପତି ପ୍ରଦୀପ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଅବିନାଶ ପାଢ଼ୀ ବିବରଣୀ ପାଠ କରିଥିଲେ। ବିଶ୍ୱଜିତ ମହାରଣା, ରମାକାନ୍ତ ପ୍ରଧାନ, ମଳୟରଞ୍ଜନ ଦାସ ପରିବାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଶିକ୍ଷାବିତ୍ ଲୋକନାଥ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣା ପରିପ୍ରେକ୍ଷୀରେ ରକ୍ତଦାନ ପାଇଁ ଏଠାରେ ଯୁବପିଢ଼ିଙ୍କ ମଧ୍ୟରେ ଅହେତୁକ ଉତ୍ସାହ ପରିଲକ୍ଷିତ ହୋଇଥିଲା। Bureau report, The News Today.